କାମ୍ପି ହେଇକି ତାପରେ ପେଚା ଭଳିଆ ବଇଥବ, ହଁ, କୁକୁର ଭଳିଆ ଭୁକୁଥବ। 20 ବର୍ଷ ପିଲା ଛୁଆ ନାତି କେହି ଶୁଣୁନଥବ। ପେଚା ଭଳିଆ କୁଜ ହେଇକି ବଇଥବ, ମୁଣ୍ଡ ଉପରକୁ ଟେକି ନେଇ ପାରୁନଥବ, କାଢ ନଥିବ ଆଉ କିଛି। ଆଉ ଥରେ ଯାଉଥିବ, ଅନଉଥବୁ, ଭୁକୁଥବୁ, କିଛି କେହି କରୁନଥିବେ।
ଧାନ ଦରକାର ଦବ।
ଯେତେବେଳେ
ଗଉଣିଏ ଧାନ।
ଆମର ଧାନ କାଲି ଶୁଖେଇଥିଲି ତାଙ୍କ ଖଳା ଦିହରେ ଯେ, ଯୋଉ କ'ଣ ଚଉରା ଉପରେ ଯେ, ସେ ଗୋଟାଏ ଦିନରେ କ'ଣ ଶୁଖିବ? ଆଜି ହଁ ଦେଇଛି ଏଠି। ମୋର କ'ଣ ହେମ ଦସ୍ତାରେ ଟିଣା ଜଳ ବାହାର କରିଦେଲେ ରଖ। କୌଶଲ୍ୟାକୁ ଡାକୁନା, କୌଶଲ୍ୟା। ଆଉ ଡାକୁନା, ଟିକେ ଡାକ। ଆଉ ହେଇନି ନୁହଁ।
ସଫଳ ଅଛି।
ହଁ, ବେଣୀ ସୁନ୍ଦର ବେଣୀ ହେଉଛି ଆଉ। ଗଣିଏ ଖଣ୍ଡେ ଧାନର ବେଣୀ ହେଉଛି।
3 ଦିନ ହେଲା ନାଗିକି କବି ଆମର ଛଡ଼ଉଛି ଧାନ କେଣ୍ଡା। ଆଉ ମାତାଦେଇ ନଖ ଦରଜ ହେଇଗଲାଣି, ଔଷଧ ଫୌଷଧ ଦେବେନି କି? ତା ଶାଶୁଘର ଔଷଧ ଦେବେ କବିକି। ଆଉ କଷ୍ଟ କରୁଛି ଆଉ।
ମୁଁ ଯାଇପାରିବି, ମୁଁ ଆଉ ବାରିକି ଯିବାକୁ କଷ୍ଟ।
ସେ କହୁଛନ୍ତି ମଣ୍ଡଳ ଲୋକଟା କିଛି ନାହିଁ, ଆମେ ମୋଦି ଡାକୁଛି ସମସ୍ତେ।
ଆଉ ସେ କେବଳ ମଣ୍ଡଳ।
ଲଠା କଥାବାର୍ତ୍ତା କରୁଛ।
ଆମେ ମଣ୍ଡଳ ଲୋକ ନହେଲେ ସେ ଯଦି ଯିବେ, ଆମେ କାହିଁ ନଯିବା? ଯୋଉ ଇଏ ବା ଗୁପଚୁପ ଦିପି ଖାଇକି ଆଇଲାଣି ତାଙ୍କ ଘରୁ। ଯାଉଛି ଅଣ୍ଟାଟା ମୋର ଖୁସି ହେଇକା ଯାଉଛନ୍ତି, ଆମେ କାହିଁ ଯିବା? ଆମ ମଣ୍ଡଳ ଲୋକ ହେଇକି ଆମେ ଖାଇବାନି? କାମ ସାରୁନା, କାମ ସରିଲାଣି, ରୋଷେଇ ସରିଲାଣି। ଆମର କଣ ଅଛି? ରୋଷେଇ ସରିଲାଣି, ବସି ପାରୁନୁ କୋଉଠି ଖାଇକି।
ଆଉ ଧାନ କେଣ୍ଡା ଛଡ଼ା ହବ ନା ଏତିକି?
କବି ମଣ୍ଡଳ ଲୋକ।
6ଟା ମାଳେ ହେଲାଣି, ଆଉ କଣ ଯିବନି?
ଇରେ ବାବା, 6ଟା ମାଳ ହେଲାଣି।
6ଟା ଉଠି ସାରିଲଣି, କଣ ପାଖରେ?
ନଖ ଅଛି ତ।
ଯାହା ନଖଟା ଟିକେ ବଢିଛି ବୋଲି, ନଖଟା ଟିକେ ବଢିଛି ବୋଲି ଟିକେ କାଟି ହଉଛି, ନହେଲେ ଟିପ ପୁରା ଦରଜ ହେଇଯାଉଛି।
ଭାଉଜ ମାଗଣା ହଉ ନା?
ହଁ, ମାଗଣା ଖାଲି ଭାଉଜ।
ଇଏ କଣ?
ଏ କଣ ଭୋଜି ଫୋଜି ହଉଛି କିରେ?
ଗେଲୁ, ପାଣି ଆଣି।
ଗେଲୁ କାନୁ ସାଇକେଲ ଚଲେ, ଗାଡ଼ି ଚଲାଉଛି କି?
ଶାଗ ନେବେ। ଗେଲୁ।